ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶ MCQ part 4 ଆମେ ଡିସ୍କସନ୍ କରିବା। ଏଇ ପାର୍ଟରେ ଆମେ ଜାଣିଛେ 20ଟା ଲେଖାଏଁ MCQ discussion କରୁଛେ। ତିନିଟା ପାର୍ଟରେ ଅଲରେଡ଼ି ମୁଁ 60ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି। ଆଜି ଆମେ ଫୋର୍ଥ ପାର୍ଟ ଡିସ୍କସନ୍ କରିବା, ଯେଉଁଟାକି ସ୍ପେଶିଆଲି ଆମର PO ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏ କ୍ଲାସ୍ ସବୁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ ଆଜି ଟୋଟାଲ୍ ସ୍କିପ୍ ନ କରି 61ରୁ 80 କ୍ୱେଶ୍ଚିନ୍ ସବୁଯାକ ଆଟେଣ୍ଡ କରିବେ। କେତେଟା 20ରୁ ଆପଣ ସିକ୍ୟୋର କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ୍ଲାସ୍ଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। He is superior dash me. Superior ପାଖରେ ଆମର କ'ଣ ବସିବ? ସୁପରିୟର, ଜୁନିୟର, ସିନିୟର, ତା ପାଖରେ ସବୁବେଳେ ପ୍ରିପୋଜିସନ୍ ଟୁ ବା ଫିକ୍ସଡ ପ୍ରିପୋଜିସନ୍ ଯାହାକୁ ଆମେ କହୁଛେ, ସବୁବେଳେ ଟୁ ହିଁ ବସିବ। ଅପସନ୍ ଏ ହେଇଯିବ answer, he is superior to me. Next ଦେଖିବା। He was ashamed dash his conduct at the meeting. The word ashamed, A word ର related question OSSS ରେ ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମୁଁ ଡିସ୍କସ୍ କରିଛି, ଆପଣମାନେ ଦେଖିବେ। ଏଇ ଯେଉଁ ୱାର୍ଡ଼ ଆସେମ୍ଡ ପାଖରେ ଯେଉଁ ଆମର ଫିକ୍ସଡ ପ୍ରିପୋଜିସନ୍ ବସିବ ଅଫ୍, ଆ ରିଲେଟେଡ୍ ଅଲରେଡ଼ି ଗୋଟେ କ୍ୱେଶ୍ଚିନ୍ ପ୍ରୋଭାଇଡ଼ ହେଇସାରିଛି। ତାହେଲେ ଏଠି କ'ଣ ବସିବ ନା ଅପସନ୍ ବି ଅଫ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନେ କ'ଣ କରନ୍ତୁ ନା ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦିଆଯାଇଛି, ସେ ଟେଲିଗ୍ରାମରେ ଆପଣମାନେ ଜଏନ୍ ହୁଅନ୍ତୁ, କିମ୍ବା ଆପଣ ନିଜର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସର୍ଚ୍ଚରେ MS Study 2000 Study Center 2022 search କରନ୍ତୁ ଆଉ ଜଏନ୍ ହୁଅନ୍ତୁ। ଜଏନ୍ ହେଇସାରିଲା ପରେ ଆପଣମାନେ ଏ PDF ପାଇପାରିବେ। ତା ସହିତ ଆମର ରାତି 9ଟାରେ, ପ୍ରତ୍ୟେକ ଦିନ ରାତି 9ଟାରେ କୁଇଜ୍ ଆଟେଣ୍ଡ କରିବେ। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। We have been in Gandhinagar dash 1997. ଏଇଟା କାହା ଉପରେ ନା ସିନ୍ସ ଆଉ ଫର୍, ସିନ୍ସ ଆଉ ଫର୍, ସିନ୍ସ ଫର୍ ନେଇକି ଆମେ ବସେଇବା। 1997 ଏଇଟା କ'ଣ ଦେଇଛି ନା ପର୍ଟିକୁଲାର ଡେଟ୍ ଦେଇଦେଇଛି। ପର୍ଟିକୁଲାର ଡେଟ୍ ବା ପର୍ଟିକୁଲାର ବା ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ସେ ଜାଗାରେ ଆମେ କ'ଣ ବସେଇବା ନା ସିନ୍ସ ବସେଇବା। ଯଦି ଏଇଟା ପିରିୟଡ଼ ଅଫ୍ ଟାଇମ୍ ଦେଇଥାନ୍ତା, ସେଠି ଆମେ କ'ଣ ବସେଇଥାନ୍ତେ ନା ଫର୍ ବସେଇଥାନ୍ତେ। ଆମେ ଗାନ୍ଧୀନଗରରେ ରହୁଛୁ, ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଦେଇଦେଇଛି 1997ରୁ, ତ ଏଇଠି ଆମେ କାହାକୁ ପ୍ରିଫର କରିବା ନା ସିନ୍ସ। ଅପସନ୍ ବି ହେଇଯିବ ଆନ୍ସର, ସିନ୍ସ। ନେକ୍ସଟ ଦେଖିବା। The government bus runs dash time. Government bus କେତେ କ'ଣ ଠିକ୍ ଟାଇମ୍ରେ ରନ୍ସ କରୁଛି। କ'ଣ ନା on time, runs on time, ଠିକ୍ ସମୟରେ, ଅନ୍ ଟାଇମ୍। ଅପସନ୍ ଏ ହେଇଯିବ ଆନ୍ସର। ନେକ୍ସଟ ଦେଖିବା। My brother is good dash language. At language, of, on ନା ବାଏ? ଏଇଠି କ'ଣ କରିବେ? ଯେତେବେଳେ ଆସିବ ୱାର୍ଡ଼ ଗୁଡ୍ କିମ୍ବା ବ୍ୟାଡ଼୍, ଯେକୌଣସି ସବଜେକ୍ଟ ହେଉ, ଟପିକ୍ ହେଉ କିମ୍ବା ଯେକୌଣସି ସ୍ପୋର୍ଟସ୍, ଯେକୌଣସି କ୍ଷେତ୍ରରେ ଜଣେ ଯଦି ଗୁଡ୍ କିମ୍ବା ବ୍ୟାଡ଼୍, ତା ପାଖରେ ସବୁବେଳେ ପ୍ରିପୋଜିସନ୍ ବସିବ at. He is good at, he is bad at. ହେଲା, ତାହେଲେ ଏଠି ଗୁଡ୍ ଅଛି। My brother is good କେଉଁଠିରେ ନା ଆଟ୍ ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ରେ ସେ ଗୁଡ୍ ଅଛି। ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ ଦେଖିବା 66 question. One word substitution ବା ୱାନ୍ ୱାର୍ଡ଼ରେ କହିଛି। କ'ଣ ଦେଲା? A doctor who treats skin disease. ଯିଏ ସ୍କିନ୍ ଡିଜିଜ୍ର ଟ୍ରିଟମେଣ୍ଟ କରନ୍ତି, ତାକୁ ୱାନ୍ ୱାର୍ଡ଼ସରେ ଆମେ କ'ଣ କହିବା? ଅପଥାଲମୋଲୋଜିଷ୍ଟ ନା ଡର୍ମାଟୋଲୋଜିଷ୍ଟ ନା ପେଡିଆଟ୍ରିସିଆନ୍ ନା କାର୍ଡ଼ିଓଲୋଜିଷ୍ଟ? ଯେଉଁମାନେ ସ୍କିନ୍ ଡକ୍ଟର, ତାଙ୍କୁ କ'ଣ କୁହାଯାଏ ନା ଡର୍ମାଟୋଲୋଜିଷ୍ଟ। କ'ଣ ନା ଅପସନ୍ ବି ଡର୍ମାଟୋଲୋଜିଷ୍ଟ। ପେଡିଆଟ୍ରିସିଆନ୍ ହେଉଛନ୍ତି କେଉଁମାନେ? ପେଡିଆଟ୍ରିସିଆନ୍ ହେଉଛନ୍ତି ଯେଉଁମାନେ ଚିଲଡ୍ରେନ୍ ମାନଙ୍କର ଟ୍ରିଟମେଣ୍ଟ କରନ୍ତି, ଚିଲଡ୍ରେନ୍ ମାନଙ୍କ ବା ଚାଇଲ୍ଡ ମାନଙ୍କର ଯେଉଁମାନେ ଟ୍ରିଟମେଣ୍ଟ କରନ୍ତି, ତାକୁ କୁହାଯାଏ। ଆଉ କାର୍ଡ଼ିଓଲୋଜିଷ୍ଟ ହେଉଛି କ'ଣ ନା ଯେଉଁଟା ହେଲା ଆମର ହାର୍ଟ ପେସେଣ୍ଟ, ହାର୍ଟ ମାନଙ୍କର ଟ୍ରିଟମେଣ୍ଟ ମାନଙ୍କ ପାଇଁ ଯିଏ ଷ୍ଟଡି କରନ୍ତି ବା ଯିଏ ଡକ୍ଟର, ତାଙ୍କୁ କହନ୍ତି କାର୍ଡ଼ିଓଲୋଜିଷ୍ଟ। ଅଫଥାଲମୋଲୋଜିଷ୍ଟ ମିନ୍ସ କିଏ ନା ଯିଏ ଆଇର ଟ୍ରିଟମେଣ୍ଟ କରନ୍ତି। ଓକେ, ଏ ସବୁ ରିଲେଟେଡ଼ ଆପଣ OSSSC question ଏଇସବୁ ରିଲେଟେଡ଼ ନେଇକି କୋଶ୍ଚିନ୍ ଆସୁଛି। ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେତେ ମାତ୍ରାରେ ଆପଣମାନେ କ'ଣ କରିବେ ନା ପ୍ରାକ୍ଟିସ୍ କରିବେ, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ମାତ୍ରାରେ ପାରୁଛନ୍ତି ପ୍ରାକ୍ଟିସ୍ କରନ୍ତୁ, MCQ attend କରନ୍ତୁ, ଯେଉଁଟା ଆପଣଙ୍କୁ ନିଶ୍ଚିନ୍ତ ଏକ୍ଜାମ୍ ହଲ୍ରେ କୋଶ୍ଚିନ୍ ଦେଖିସାରିଲା ପରେ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ନେକ୍ସଟ ଦେଖିବା question, find the correctly spelled word. କେଉଁ ୱାର୍ଡ଼ଟା କରେକ୍ଟଲି ସ୍ପେଲିଂ ଅଛି ବା ସ୍ପେଲ୍ଟ ହେଇଛି? ରିପେଣ୍ଟାନ୍ସ। କ'ଣ ସେ ୱାର୍ଡ଼ଟା ଅଛି? ରିପେଣ୍ଟାନ୍ସ। ତ ରିପେଣ୍ଟାନ୍ସ ସ୍ପେଲିଂ ଆମେ କ'ଣ କରିବା ନା R E pen P N pen tance T A N C E। କେଉଁଠି ଅଛି? R E P N T A ହେଇଯାଇଛି, P E ଅଛି, ଏଇଠି ଭୁଲ ହେଇଗଲା। R E P A N P A N ଅଛି, ଭୁଲ ହେଇଗଲା। ଏଠି P E N ଅଛି, P N ଠିକ୍ ଅଛି। ଟେନ୍ସ ନା ଟାନ୍ସ? ଆମର ହେଇଯିବ ଆନ୍ସର୍ ଟାନ୍ସ, ଏଠି ଟେନ୍ ଅଛି, ଅପସନ୍ ଡି ହେଇଯିବ ରିପେଣ୍ଟାନ୍ସ। ଓକେ, ଚାଲନ୍ତୁ ପିଲା ଦେଖିବା ନେକ୍ସଟ ଗୋଟେ ସ୍ପେଲିଂ କରେକ୍ସନ୍, କାଟାଲଗ। କ'ଣ କାଟାଲଗ ସ୍ପେଲିଂ? କାଟାଲଗ ସ୍ପେଲିଂ ମନେ ରଖିବେ C A T A catalogue, L O G U E। କେଉଁଠି ଅପସନ୍ ଅଛି? ଅପସନ୍ ଡିରେ ଅଛି। ଦେଖନ୍ତୁ କ'ଣ ନା କାଟାଲଗ। ଯିଏ ମୁଁ ବାରମ୍ବାର ବି କହିଛି, ଯେତେବେଳେ ସ୍ପେଲିଂ ଟେଷ୍ଟ କରିବେ ସେତେବେଳେ ୱାର୍ଡ଼ଟାକୁ ଫାଷ୍ଟ ଦେଖିଦେବେ, ଆଉ ଟୋଟାଲ୍ ଅପସନ୍ ହିଁ ଅନେଇବେନି। ସେ ୱାର୍ଡ଼କୁ ଆପଣ ରିକଲ୍ କରିକି ରଫ୍ରେ ଆଗେ ଲେଖିବେ, କାରଣ ଅପସନ୍କୁ ଦେଖିଲା ମାନେ ଆପଣମାନେ କନଫ୍ୟୁଜ୍ ନିଶ୍ଚିତ ହେବେ। ସେଥିପାଇଁ ମୁଁ ଏଇଟା ଗୋଟେ ସଜେସନ୍ ଦେବି ଆପଣଙ୍କୁ ଯେ ଯେତେବେଳେ ଗୋଟେ ସ୍ପେଲିଂ କରେକ୍ସନ୍ ଆସିବ ମାନେ ସେତେବେଳେ କ'ଣ କରିବେ ନା ଫାଷ୍ଟ ୱାର୍ଡ଼ଟାକୁ ଖାଲି ଆଖି ପକାଇଦେବେ କ'ଣ ସେ ୱାର୍ଡ଼ଟା ଅଛି, ତ ଆପଣ ରଫ୍ରେ ସେ ୱାର୍ଡ଼କୁ ଲେଖିବେ। ଲେଖିସାରିଲା ପରେ ଯେଉଁଟା ସଠିକ୍ ଆସିବ ତାପରେ ଅପସନ୍ ଚୁଜ୍ କରିବେ। ନେକ୍ସଟ ଦେଖିବା। The traveller said, "What a beautiful sight." Speech ଦେଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। କ'ଣ ଦେଇଛି ନା ଟ୍ରାଭେଲର କହିଲା, "What a beautiful sight." Exclamatory sentence ଅଛି। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆସିଲା ମାନେ ସେଡ୍ର ଅପସନ୍ ହିଁ ନାହିଁ। କ'ଣ ହେବ ନା ଦ ଟ୍ରାଭେଲର ଏକ୍ସକ୍ଲେମ୍ଡ, ରିମାର୍କ ଦରକାର ନାହିଁ, ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡ ଦୁଇଟା ଠିକ୍ ଅଛି। ତାପରେ ଅଛି ଦେଖିବା "What a beautiful sight." ତ ଏଇଟା କ'ଣ ହେଇଯିବ? It was a beautiful sight, option A. ଏଠି ବ୍ୟୁଟିଫୁଲ୍ ପୂର୍ବରୁ ଆନ୍ ଅଛି, ଆନ୍ ତ ଆମର ବସିବନି, ବ୍ୟୁଟିଫୁଲ୍ ପୂର୍ବରୁ ଏ ବସିଥାନ୍ତା, ଅପସନ୍ ବି ହେଇଯିବ। Traveller exclaimed that it was a beautiful sight. ଯେଉଁମାନେ କରିଛନ୍ତି ତାଙ୍କର ଠିକ୍ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା he said to me, "Where is the post office?" ସେ ମୋତେ ପଚାରିଲା ପୋଷ୍ଟ ଅଫିସ୍ କେଉଁଠି ଅଛି। ଇଣ୍ଟରୋଗେଟିଭ୍ ବା କ୍ୱେଶ୍ଚିନ୍ ମାର୍କ ଅଛି। ତ କ୍ୱେଶ୍ଚିନ୍ ମାର୍କ ଯେତେବେଳେ ସ୍ପିଚ୍ରେ ରହିଲା, ଇନଭର୍ଟେଡ୍ ସ୍ପିଚ୍ ଭିତରେ, ସେତେବେଳେ ଆମେ କ'ଣ କରିବା? ସେଡ୍ ପରିବର୍ତ୍ତେ ଆସ୍କଡ ବସେଇବା। ତ ଦେଖିବା ତିନିଟାରେ ଆସ୍କଡ ଅଛି, କିନ୍ତୁ ସି ଅପସନ୍ରେ ନାହିଁ, କଟିଗଲା। କ'ଣ ଅଛି? ହି ଆସ୍କଡ ମି, ସେ ମୋତେ ପଚାରିଲା କ'ଣ? ଆସ୍କଡ ମି ପରେ ଆଉ that ବସିବନି। He asked me where the post office was. କ'ଣ ହେଇଯିବ? Where the post office was. ଦେଖ, ଅପସନ୍ ବି ଆଉ ଡିରେ ଦେଖ ସେମ୍ ଜିନିଷ। ଏଠି where was the post office, ଏଠି ଅଛି where the post office was. ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ କୋଶ୍ଚିନ୍ ଥିବ, ଇନଡାଇରେକ୍ଟରେ ଆଉ କୋଶ୍ଚିନ୍ ଫର୍ମରେ ରହିବ ନାହିଁ। ଏଇଟା କ'ଣ ହେଉଛି? Where was the post office question ଫର୍ମରେ ଅଛି, ରହିବନି, କାରଣ କୋଶ୍ଚିନ୍ ଫର୍ମ ପାଇଁ ଆମେ ୱାର୍ଡ଼ ବସେଇଲେ ଆସ୍କଡ, ଆଉ କୋଶ୍ଚିନ୍ ଫର୍ମ ବସିବନି। କ'ଣ ହେବ ନା he asked me where the post office was, option D ହେଇଯିବ। ନେକ୍ସଟ ଦେଖିବା। ନେକ୍ସଟ କାହା ଉପରେ ଦେଇଛି ନା passive voice. The government has launched a massive tribal welfare program in Jharkhand. ଝାଡ଼ଖଣ୍ଡର ଗଭର୍ଣ୍ଣମେଣ୍ଟ କ'ଣ ଲଞ୍ଚ କରିଛି ନା ମାସିଭ୍ ଟ୍ରାଇବାଲ ୱେଲଫେୟାର ପ୍ରୋଗ୍ରାମ। ତ ଗଭର୍ଣ୍ଣମେଣ୍ଟ ହେଲା ସବଜେକ୍ଟ, ହାଜ୍ ଲଞ୍ଚ ହେଲା verb, a massive tribal welfare program ହେଉଛି ଆମର ଅବଜେକ୍ଟ। ତ ଆକୁ ଯେତେବେଳେ ପାସିଭ୍ ଭଏସ୍ ଚେଞ୍ଜ କରିବା, ତ ଫାର୍ଷ୍ଟ ଅବଜେକ୍ଟ ଆସିବ, କ'ଣ ହେବ? A massive tribal welfare program subject ହେଇଯିବ, ଏ ଅପସନ୍ ସି ଡି କଟିଗଲା।
Massive Tribal Welfare Programme. Okay, same ରହିଲା। ନେକ୍ସଟ ଭର୍ବ କିଏ ଅଛି? ହାଜ୍। ତ ହାଜ୍ ରହିବ ଆଉ is ହିଁ ବସିବାର ନାହିଁ, କାରଣ ଏଠି ହାଜ୍ ଅଛି, ଏଠି ଆମର ହାଜ୍ ହିଁ ରହିଲା। କେବଳ ପ୍ରେଜେଣ୍ଟ ଆଉ ସିମ୍ପଲ୍ ପାଷ୍ଟ ଦୁଇଟା ଯାକରେ is ଆଉ ୱାଜ୍ ବସିଥାନ୍ତା, ନହେଲେ ଯେଉଁ ଭର୍ବ ସେଇ ଭର୍ବ ରହିବ। Has been launched, option B. ଆଉ ଦେଖିବାର ନାହିଁ, ଏଠି is ଅଛି ମାନେ ଆସିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Someone has lit the fire. କେହି ଜଣେ ନିଆଁ ଲଗେଇଛି। କ'ଣ? Someone subject, has verb, lit B verb, the fire ହେଇଗଲା ଅବଜେକ୍ଟ। ତ ଦି ଫାୟାର ଫାଷ୍ଟ ଆସିଯିବ, ଅପସନ୍ ବି କଟିଗଲା। ଦି ଫାୟାର, ଦି ଫାୟାର, ଦେଖ, ଦି ଫାୟାର ତିନିଟା ଜାଗାରେ ଅଛି, କିନ୍ତୁ ଆମ କୋଶ୍ଚିନ୍ର ଭର୍ବ କିଏ ଅଛି? ହାଜ୍ ଅଛି। ତ ଏଠି ୱାଜ୍ର କାମ ନାହିଁ, ହାଡ଼ର ବି କାମ ନାହିଁ। କିଏ ହେଇଯିବ? The fire has been lit by someone, option C ହେଇଯିବ। ଇଜିଲି ଅପସନ୍ ଏଲିମିନେଟ୍ କରିକି ଆନ୍ସର୍ ଜଲ୍ଦି ପାଇଯିବେ, ଏଲିମିନେସନ୍ କରିବେ। ଓକେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏରର ଖୋଜିବା ପାଇଁ, ଫାଇଣ୍ଡ ଦ ଏରର, କେଉଁ ପାର୍ଟରେ ଆମର ଏରର ଅଛି? କ୍ୱେଶ୍ଚିନ୍ କ'ଣ ଦେଲା? The father as well as the sons were mysteriously missing from the house. ଏ ଦେଖ, ସବଜେକ୍ଟ ଦ ଫାଦର ଆଉ ଗୋଟେ ହେଲା ଦ ସନ୍। ସେ କାହା ଦ୍ୱାରା କନେକ୍ଟ ହେଇଛନ୍ତି ନା as well as। As well as ଯେତେବେଳେ କନେକ୍ଟ ହେଲେ, ସେତେବେଳେ ଭର୍ବଟା କାହାକୁ ପ୍ରିଫର କରିବ ନା ଫାଷ୍ଟ ସବଜେକ୍ଟକୁ। ମନେ ରଖିବେ, ଯେତେବେଳେ ଦୁଇଟା ସବଜେକ୍ଟ ଆଜ୍ ୱେଲ୍ ଆଜ୍ ଦ୍ୱାରା କନେକ୍ଟ ହେଇଥିବେ, ତ ଆମର ଯେଉଁ ଭର୍ବ ବସିବ, ସେ ଭର୍ବଟା କାହା ଆକର୍ଡ଼ିଂଲି ଯିବ ନା ଫାଷ୍ଟ ସବଜେକ୍ଟ ଆକର୍ଡ଼ିଂଲି ଯିବ। ତାହେଲେ ଫାଷ୍ଟ ସବଜେକ୍ଟ କିଏ? ଫାଦର। ତ ଫାଦର ହେଉଛି ସିଙ୍ଗୁଲାର, ତା ପାଖରେ ଏଠି ଭର୍ବ ୱେୟାର କେଉଁଠୁ ଆସିଲା ପ୍ଲୁରାଲ? ତ ଫାଦର ତ ଆମର ସିଙ୍ଗୁଲାର, ଏଠି ଭର୍ବ ଫାଦର ପାଖରେ ବସିବ ୱାଜ୍। ତାହେଲେ ଏଠି ୱେୟାର ଅଛି, ଏଇ ପାର୍ଟଟା ହିଁ ଆମର ଭୁଲ। କେଉଁ part? As well as sons were, କେଉଁ ଅପସନ୍ ଅଛି ନା ବି। ବୁଝିଗଲା? ଚାଲନ୍ତୁ ନେକ୍ସଟ ଦେଖିବା। 74 କ'ଣ ଦେଲା? I told him, ମୁଁ ତାକୁ କହିଲି କ'ଣ? The story in details. Story ଡିଟେଲ୍ସରେ କହିଲି କ'ଣ ନା ଟୁ ମେକ୍ ହିମ୍ ଅଣ୍ଡରଷ୍ଟାଣ୍ଡ ତାକୁ ଇଟ୍ ଫୁଲ୍, ତାକୁ ଭଲସେ ବୁଝିବା ପାଇଁ ବା ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ମୁଁ ଷ୍ଟୋରିଟାକୁ ଡିଟେଲରେ କହିଲି। ଏଠି କ'ଣ ଅଛି? I told him, ଠିକ୍ ଅଛି, ମୁଁ ତାକୁ କହିଲି ଦ ଷ୍ଟୋରି ଇନ୍ ଡିଟେଲ୍ସ। ଦେଖ, ଷ୍ଟୋରି କ'ଣ ଅଛି ଆମର? ଷ୍ଟୋରି ସିଙ୍ଗୁଲାରରେ ଦେଇଛି। କେଉଁଥିରେ ନା ସିଙ୍ଗୁଲାର। ତ ଇନ୍ ଡିଟେଲ୍ସ, ତ ଡିଟେଲ ବସିବା କଥା, କିନ୍ତୁ ଏଠି ବସିଛି କ'ଣ ନା ଡିଟେଲ୍ସ, କାରଣ ଷ୍ଟୋରି ସିଙ୍ଗୁଲାର ଦେଇଛି। ତ ଆମେ ଏଠି ବି ଡିଟେଲଟାକୁ ସିଙ୍ଗୁଲାରରେ ବସେଇବା। ଯଦି ଏଠି ଷ୍ଟୋରିଜ୍ ଥାନ୍ତା ପିଲେ ପ୍ଲୁରାଲ, ତ ଆମେ ଏଠି ପ୍ଲୁରାଲ ବସେଇଥାନ୍ତେ। ତ ଏଠି କ'ଣ ହେଇଯିବ? ଯେହେତୁ ଷ୍ଟୋରି ସିଙ୍ଗୁଲାର ଅଛି, ତ ସିଙ୍ଗୁଲାର ଅନୁଯାୟୀ ଇନ୍ ଡିଟେଲ ହେବ। ଅପସନ୍ ସି, 3 ନମ୍ବର ପାର୍ଟରେ ଆମର ଭୁଲ ଅଛି। ଇନ୍ ଡିଟେଲ୍ସ ଜାଗାରେ ଆମେ ଇନ୍ ଡିଟେଲ ବସେଇବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। Cattles were grazing in the meadows near our farm. A sentence ଦେଖ ଭଲସେ। କ୍ୟାଟେଲ୍ସ ଷ୍ଟାର୍ଟିଂରୁ ପଢ଼। କ୍ୟାଟେଲ୍, ଆମେ ଯେତେବେଳେ କଲେକ୍ଟିଭ୍ ନାଉନ୍ ପଢ଼ୁଛେ, କ୍ୟାଟେଲ୍ ହିଁ ଗୋଟେ କଲେକ୍ଟିଭ୍ ନାଉନ୍ ଗ୍ରୁପ୍, ମାନେ ଏକାଧିକ ଗାଈମାନେ ମିଶିଗଲା ବା ଗ୍ରୁପ୍ ଅଫ୍ କାଉଜ୍ ହେଇଗଲେ ସେଇଟା କ୍ୟାଟେଲ୍ ହେଇଗଲା। ତ ତା ଦେହରେ ପୁଣି ଆଉ ଏସ୍ ବସିବାର ମାନେ ହିଁ ନାହିଁ, ଭୁଲ ହେଇଗଲା। ତ ଏଇ ଫାଷ୍ଟ ପାର୍ଟ ହିଁ ଭୁଲ, କ୍ୟାଟେଲ୍ସ ନ ହେଇ କ୍ୟାଟେଲ୍ ହେଇଥାନ୍ତା। Cattle were grazing in the meadow, କାରଣ କ୍ୟାଟେଲ୍ ପ୍ଲୁରାଲ୍, ତା ପାଖରେ ୱେୟାର ଭର୍ବ ଠିକ୍ ଅଛି, କେବଳ କ୍ୟାଟେଲ୍ସ ଜାଗାରେ କ୍ୟାଟେଲ୍ ହେଇଥାନ୍ତା। ନେକ୍ସଟ ଦେଖିବା। ନେକ୍ସଟ ଗୋଟେ ଦେଲା ସ୍ପେଲିଂ। କ'ଣ ସ୍ପେଲିଂ ଦେଇଛି? ଲାଇଭଲିହୁଡ୍।
କ'ଣ? ଫାଷ୍ଟ ଆଖି ବୁଜିକି ଦେଖିଦେବ। ଆମେ କ'ଣ କରିବା? ଲାଇଭଲିହୁଡ଼ ଦେଖିଦେଲେ ଫାଷ୍ଟ କ୍ୱେଶ୍ଚିନ୍, ଆମେ ଆଖି ବୁଜିକି ମନେ ପକାଇବା, ଆମ ରିକଲ୍ କରିବାର ଅଛି ଲାଇଭଲିହୁଡ଼ ସ୍ପେଲିଂଟା କ'ଣ। ତ ଆମେ ଫାଷ୍ଟ ରଫ୍ରେ ଲେଖିବା life, L I V E, L I hood। ତ ଦେଖିଦେଲେ, ତାପରେ ଆମେ ଅପସନ୍ ଦେଖିବା କେଉଁ ଅପସନ୍ରେ ୱାର୍ଡ଼ଟା ଅଛି। ବୁଝିଲା? ନହେଲେ ଏମିତି ଗୋଟେ ଗୋଟେ ପଢ଼ିଥାନ୍ତେ ଆମେ, ସେଇଠୁ ନାଇଁ ଏଇଟା ହେବନି, ନାଇଁ ସେଇଟା, ଏମିତି ହେଇକି ଆମର କନଫ୍ୟୁଜ୍ ହେଇଥାନ୍ତା, ଯେଉଁଥିରେ ଆମେ ଭୁଲ କରିବା। ତ ବେଷ୍ଟ ହେବ ଫାଷ୍ଟ ରଫ୍ ଲେଖନ୍ତୁ। ବାରମ୍ବାର ମୁଁ ଏଇଗୁଡ଼ା କହୁଛି, ଏକ୍ଜାମ୍ରେ ନିଶ୍ଚିନ୍ତ ସ୍ପେଲିଂ ପଡ଼ିବ, ଆପଣ ନିଶ୍ଚିନ୍ତ ମନେ ପକାଇବେ। ତାହେଲେ ଅପସନ୍ ଏରେ ଅଛି livelihood, L I H double O D। Next ଦେଖିବା 77 question. John had told me, John ମୋତେ କହିଲା, that he has not done it yet, ସେ ଏପର୍ଯ୍ୟନ୍ତ କରିନି। କେଉଁ ପାର୍ଟରେ ଭୁଲ ଅଛି? ଅଣ୍ଡରଲାଇନ୍ ହେଇଛି ହାଡ୍ ଟୋଲ୍ଡ। ଏଇ ଅଣ୍ଡରଲାଇନ୍ ପାର୍ଟଟାକୁ ଆମେ ଚେଞ୍ଜ କରିବା କ'ଣ ବସେଇକି? Sentence improvement. ଆଉ କେଉଁଠି ଚେଞ୍ଜ ହେବନି। ଏଇ ଅଣ୍ଡରଲାଇନ୍ ୱାର୍ଡ଼ ହାଡ୍ ଟୋଲ୍ଡ, ତାକୁ ଚେଞ୍ଜ କରିକି ଆମେ ଟୋଲ୍ଡ ବସେଇବା ନା ଟେଲ୍ସ ବସେଇବା ନା ୱାଜ୍ ଟେଲିଂ ନା ନୋ ଇମ୍ପ୍ରୁଭମେଣ୍ଟ? ଦେଖ, John has told me that he has not done it। ଦେଖ, ଏଇଟା ପିଲା କେଉଁଥିରେ ଦେଇଛି ନା ପ୍ରେଜେଣ୍ଟରେ। ତ ଯଦି ଗୋଟାଏ ସେଣ୍ଟେନ୍ସ ପ୍ରେଜେଣ୍ଟରେ ଦେଇଛି ଏଠି, ତ ଏଠି ଆମର କ'ଣ ବସିଛି? ପାଷ୍ଟରେ। ତ ପାଷ୍ଟ କେବେ ହେବନି, ଏଇଟା କ'ଣ ହେଇଯିବ? ପ୍ରେଜେଣ୍ଟରେ ହେବ। ତ ପ୍ରେଜେଣ୍ଟ ଅପସନ୍ ଏ ଟୋଲ୍ଡ ଯେଉଁଠି ଦେଲା, ଏଇଟା ପାଷ୍ଟ ହେବନି। ଅପସନ୍ ବି ଟେଲ୍ସ ଅଛି, ପ୍ରେଜେଣ୍ଟରେ ଅଛି, ଏଇଟା ହେବ। ଅପସନ୍ ସି ୱାଜ୍ ଟେଲିଂ, ଇଏ ବି ପାଷ୍ଟ ଅଛି, ହେବନି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ବି। ବୁଝିଲା? କାହିଁକି ଗୋଟିଏ ସେଣ୍ଟେନ୍ସରେ ଏଇଠି ପ୍ରେଜେଣ୍ଟ ଦେଇଛି, ସେଇଥିରେ ପୁଣି ଆଉ ପାଷ୍ଟ ୟୁଜ୍ ହେବ ନାହିଁ। ସେଥିପାଇଁ ଆମର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ଚାଲନ୍ତୁ ଦେଖିବା 78 question. I don't like dash bananas we bought yesterday. Put the article. କ'ଣ କହିଛି? ଆର୍ଟିକଲ୍ ବସିବା। ଦେଖ, I don't like, ମୁଁ ଲାଇକ୍ କରୁନି କ'ଣ? The bananas we bought. କେଉଁ ବାନାନା ନା ଯାହାକୁ ଆମେ କାଲି କିଣିଥିଲେ, ପର୍ଟିକୁଲାର ସେଇ ବାନାନାକୁ କଥା ସେ କହୁଛି। ଯେଉଁ ବାନାନା ସେ କାଲି କିଣିଥିଲେ, ସେ ପର୍ଟିକୁଲାର ସେଇ ବାନାନା କଥା କହୁଛି। ତ ଏଠି ଆମେ କ'ଣ କରିବା ନା ଆର୍ଟିକଲ୍ ଦି ବସିବ। କାହିଁକି? ଯେତେବେଳେ ଗୋଟେ ପର୍ଟିକୁଲାର ନାଉନ୍, ତା ପୂର୍ବରୁ ଆମେ କ'ଣ ବସେଇବା? ଆର୍ଟିକଲ୍ ଦି ନା ବା ଯାହାକୁ ଆମେ କହୁଛେ ପ୍ରପର ନାଉନ୍ ପୂର୍ବରୁ ଆମର ଦି ବସିବ। ନେକ୍ସଟ ଦେଖିବା, ସେମ୍ ଜିନିଷ, ଗୋଟେ ସେମ୍ ଟାଇପ୍ର କ୍ୱେଶ୍ଚିନ୍। କ'ଣ ପିଲା ରହିଛି ନା this is an apple, ଇଏ ଗୋଟେ ଆପେଲ୍, ଗୋଟେ sentence. Dash apple is red, ସେଇ ଆପେଲ୍ ବିଷୟରେ କହିଛି। କ'ଣ ଏଠି ଆନ୍ ଆପେଲ୍ ହେବ ନା ଦି ଆପେଲ୍ ହେବ? କାରଣ ଏ ତ ବସିବନି, ଆଇଦର ଆନ୍ ବସିବ ନହେଲେ ଦି ବସିବ। କ'ଣ ହେବ? ଇଏ କେଉଁ ଆପେଲ୍ ରେଡ୍ କହୁଛି ନା ଯେଉଁ apple, this is an apple, ଏଇ ଆପେଲ୍। କାରଣ ସେକେଣ୍ଡ ସେଣ୍ଟେନ୍ସରେ ଯେଉଁ ଆପେଲ୍ କହିଛି, ତାକୁ ଫାର୍ଷ୍ଟ ସେଣ୍ଟେନ୍ସରେ ତା ପୂର୍ବରୁ କିଛି ଇନଫର୍ମେସନ୍ ଆମେ ପାଇଛେ, ସେଥିପାଇଁ ଏଇଟା ଗୋଟେ ପର୍ଟିକୁଲାର ଆପେଲ୍ ବିଷୟରେ କହିଲା। ତ ଆମେ ଅପସନ୍ ସି କୁ ଯିବା, ଦି ବସେଇବା। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ନିଶ୍ଚିନ୍ତ ଦେଖିବେ, OSSSର ଆମର କେଉଁ କ୍ୱେଶ୍ଚିନ୍ କହିଲେ? Combined recruitment, CRE combined recruitment, ଏଇ ୱାର୍ଡ଼ ଆସିଥିଲା, ପୁରା ଡିଟୋ ଏ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା। ଦେଖିବେ, ଇନସଲଭେଣ୍ଟ ଆଉ ବ୍ୟାଙ୍କରପ୍ଟ, ପୁରା ଏଇ କ୍ୱେଶ୍ଚିନ୍ ଆସିଥିଲା। ଦେଖିବେ, ମୁଁ ଏଇ ଯେଉଁ କ୍ୱେଶ୍ଚିନ୍ ସବୁ ଯାକ ଆପଣଙ୍କର ଆଣୁଛି, ସବୁ ଯାକ OSSS related pattern, ଯାହା ବି ପ୍ରିଭିୟସ୍ରେ ଆସିଛି, ସେମ୍ ପ୍ୟାଟର୍ନର କ୍ୱେଶ୍ଚିନ୍ ଆମେ ଆଣୁଛେ। ତ ଏଠି ଗୋଟେ ୱାର୍ଡ଼ ଦେଲା କିଏ? ଇନସଲଭେଣ୍ଟ। ଇନସଲଭେଣ୍ଟ ମାନେ ହେଉଛି କ'ଣ ନା ଆମର ଯିଏ ଦେବାଳିଆ, ମାନେ ଯାହା ପାଖରେ ପଇସା ନଥାଏ ତାକୁ ସୁଝିବା ପାଇଁ, ସେଥିପାଇଁ ତାକୁ କ'ଣ କୁହାଯାଏ? ବ୍ୟାଙ୍କରପ୍ଟ। ଯେ ପଇସା ନେଇଛି ଆଉ ତାକୁ ସୁଝି ପାରୁନାହିଁ, ତାକୁ କୁହନ୍ତି ଇନସଲଭେଣ୍ଟ, ବା ତାର ଗୋଟେ ୱାର୍ଡ଼ ହେଇଯିବ କିଏ? ବ୍ୟାଙ୍କରପ୍ଟ। ଓକେ, ତ ଇଏ ଥିଲା ଆଜିର 20ଟା MCQ।
ଇଂଲିଶର ଆପଣମାନେ କେତେ ସ୍କୋର କରିଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ନିଶ୍ଚିନ୍ତ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଟେଲିଗ୍ରାମରେ ଜଏନ୍ ହେବେ। Thank you.